ଭଗବାନ ଶିବଙ୍କ ପୂଜା ପାଇଁ ପ୍ରକୃତ ଦିନ ହେଉଛି ସୋମବାର। ପ୍ରତି ମାସର ଦୁଇ ପକ୍ଷର ଚତୁର୍ଦ୍ଦଶୀ ତିଥି ଏବଂ ମୁଖ୍ୟତଃ ଶିବରାତ୍ରି। ଯେତେବେଳେ ଅନ୍ୟ ସମସ୍ତ ଦେବତାଙ୍କୁ ଦିନରେ ପୂଜା କରାଯାଏ, ସେତେବେଳେ ରାତିରେ ଭଗବାନ ଶିବଙ୍କୁ ପୂଜା କରାଯାଇଥାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ଏହି ଦିନ ଭଗବାନ ଶିବ ପୃଥିବୀରେ ଆବିର୍ଭାବ ହୋଇଥିଲେ। କିଛି ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ଦେବତା ଓ ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଯାହାର ପରିଣାମ ସ୍ୱରୂପ ସମୁଦ୍ର ମନ୍ଥନ ହୋଇଥିଲା। ଏହି ପ୍ରକ୍ରିୟା ସମୟରେ ସେଠାରେ ଏକ ବିଷ ପାତ୍ର ଉତ୍ପନ୍ନ ହୋଇଥିଲା, ଯାହାକୁ ଭଗବାନ ଶିବ ପିଇ ପୃଥିବୀକୁ ମହାବିପଦରୁ ରକ୍ଷା କରିଥିଲେ। ଏହି ବିଷ ସେବନ କରିବା ଦ୍ୱାରା ସେ ଅଚେତ ହୋଇଯାଇଥିଲେ। ଯେପର୍ଯ୍ୟନ୍ତ ସେ ତାଙ୍କର ଚେତା ଫେରି ପାଇଲେ ନାହିଁ, ସମସ୍ତ ଦେବତା ଏବଂ ନନ୍ଦୀ ଭୃଙ୍ଗୀ ଦୀପ ଜାଳି ଜାଗ୍ରତ ଥିଲେ। ଏହି ଦିନକୁ ମନେ ରଖି ଭକ୍ତମାନେ ମହାଶିବରାତ୍ରି ପାଳନ କରନ୍ତି। ଫାଲ୍ଗୁନ ମାସର କୃଷ୍ଣ ଚତୁର୍ଦ୍ଦଶୀରେ ମହାଦେବ ଏକ ବଡ଼ ପଥର ଖଣ୍ଡ ଭାବରେ ବିକଶିତ ହୋଇଥିଲେ, ଯାହାକୁ ଶିବଲିଙ୍ଗ କୁହାଯାଏ ଏବଂ ତେଣୁ ଏହି ଦିନଟିକୁ ମହାଶିବରାତ୍ରି ଭାବେ ପାଳନ କରାଯାଇଥାଏ। ଏହା ବିଶ୍ୱାସ କରାଯାଏ ଯେ ମହାଶିବରାତ୍ରିର କାହାଣୀ ମହାକାବ୍ୟ ମହାଭାରତରୁ ଆସିଛି। ଏହି ପୁସ୍ତକରେ ଯେତେବେଳେ ଭୀଷ୍ମ ପିତାମହ ବାଣଶଯ୍ୟାରେ ଶୋଇ ଧର୍ମ ବିଷୟରେ କ'ଣ ଠିକ୍ ଏବଂ କ'ଣ ଭୁଲ ତାହା ପରାମର୍ଶ ଦେଉଥିଲେ, ସେହି ଆଖ୍ୟାକୁ ରାଜବଂଶର ରାଜା ଚିତ୍ରଭାନୁଙ୍କ ନାମ ଉଲ୍ଲେଖ କରିଥିଲେ। ରାଜା ଚିତ୍ରଭାନୁଙ୍କ ପତ୍ନୀ ଉପବାସ ରଖି ଶିବରାତ୍ରି ପାଳନ କରିଥିଲେ। ଏହି ସମୟରେ ଜଣେ ମୁନି ରାଜା ଚିତ୍ରଭାନୁଙ୍କ ଦରବାରକୁ ଆସିଥିଲେ ଏବଂ ତାଙ୍କୁ ଏହି ପର୍ବ ପାଳନ କରିବାର ପ୍ରାସଙ୍ଗିକତା ପଚାରିଥିଲେ। ମୁନିଙ୍କୁ କାହାଣୀ ବୁଝାଇବା ପାଇଁ ରାଜା କହିବାକୁ ଲାଗିଲେ, ହେ ମହାନ ସନ୍ଥ, ତୁମର ଅନୁରୋଧ ପୂରଣ ହେବ। ମୁଁ ଭାଗ୍ୟବାନ ଯେ ତୁମକୁ ଏହି ପର୍ବର ଗୁରୁତ୍ୱ ବୁଝାଇବି। ମୋର ପୂର୍ବ ଜନ୍ମରେ ମୁଁ ସୁମ୍ବର ନାମକ ଜଣେ ଶିକାରୀ ଥିଲି। ଗୋଟିଏ ଦିନ ସନ୍ଧ୍ୟା ହେବା ମାତ୍ରେ ଆମେ ଜଙ୍ଗଲରେ ଶିକାର ଖୋଜୁଥିଲୁ। ଘରକୁ ଫେରି ନପାରି ବନ୍ୟପ୍ରାଣୀଙ୍କଠାରୁ ନିଜକୁ ରକ୍ଷା କରିବା ପାଇଁ ଆମେ ଏକ କାଠ ସେଓ ଗଛରେ ଆଶ୍ରୟ ନେଇଥିଲୁ। ସାରା ରାତି ଆମେ ଗଛର ପତ୍ର ଛିଣ୍ଡାଇ ତଳେ ପକାଇବାରେ ବିତାଇଲୁ। ମୋ ପରିବାରର ସ୍ମୃତିରେ ମଧ୍ୟ ଲୁହ ବହିଗଲା। ଅଜାଣତରେ ପତ୍ର ଏବଂ ମୋର ଲୁହଗୁଡ଼ିକ ଗଛ ତଳେ ରଖାଯାଇଥିବା ଶିବଲିଙ୍ଗ ଉପରେ ପଡ଼ିଲା। ସକାଳ ହେଲା, ଆମେ ଆମର ଶିକାର ସହିତ ଘରକୁ ଫେରିଲୁ। ପରଦିନ ମୁଁ ଜଣେ ଭିକାରୀଙ୍କୁ ଖାଦ୍ୟ ପ୍ରଦାନ କଲି ଏବଂ ତାପରେ ଆମେ ଭୋଜନ କରିଥିଲୁ। କିଛି ବର୍ଷ ପରେ ଯେତେବେଳେ ଆମର ମୃତ୍ୟୁ ହେଲା, ସେତେବେଳେ ଆମେ ଶୈବାଲୋକରେ ପହଞ୍ଚିଥିଲୁ। ଅଜାଣତରେ ଆମେ ଶିବରାତ୍ରିର ଉପବାସ କଲୁ, ପତ୍ର ଏବଂ ଲୁହ ଅର୍ପଣ କଲୁ, ଯାହା ଯୋଗୁଁ ଆମେ ପ୍ରଭୁଙ୍କ ଆଶୀର୍ବାଦ ପାଇଲୁ। ଆମେ କୈଳାସ ପର୍ବତରେ ମଧ୍ୟ ରହିବାକୁ ପାଇଲୁ। ତାଙ୍କ ଆଶୀର୍ବାଦରେ ମୁଁ ପରବର୍ତ୍ତୀ ଜନ୍ମରେ ଚିତ୍ରଭାନୁ ହୋଇ ରାଜା ହେଲି। ଏହି ପ୍ରକାରରେ ଯିଏ ଶିବରାତ୍ରିକୁ ସମ୍ପୂର୍ଣ୍ଣ ଭକ୍ତି ଏବଂ ପ୍ରେମ ସହିତ ପାଳନ କରେ, ସେ ରୋଗ ଏବଂ ଦୁଃଖରୁ ମୁକ୍ତି ପାଇଥାଏ।